ଜୟ ହିନ୍ଦ, ଜୟ ଭାରତ। ବିଇଡ଼ିର ପ୍ରଥମ କ୍ଲାସ୍ ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଜଏନ୍ ନିଅନ୍ତୁ ପ୍ଲିଜ୍। ଆପଣଙ୍କ ସାଙ୍ଗମାନଙ୍କ 3ରୁ 4 ଜଣଙ୍କୁ ସେୟାର କରନ୍ତୁ। ସମସ୍ତେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣ ଏଇ ଭିଡ଼ିଓ ପାଇଁ ଏତିକି କରନ୍ତୁ, 3ରୁ 4 ଜଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ। Teaching aptitude for B.Ed part 1 topic name ଆଜି ଜାଣିବା। ପାର୍ଟ 1ରେ solving problem with educational context ପଢ଼ିବା। ଏହାର କ'ଣ ରହିଛି educational way. Please subscribe in this channel for more update of knowledge. MFT Way of Success is a channel only provide educational video and other video for competitive examinations. ଆଉ ଭିଡ଼ିଓ କେମିତି ହେଉଛି, ପ୍ଲିଜ୍ କମେଣ୍ଟ ସେକ୍ସନ୍। ଯଦି ଆପଣ ଏଇ ନୋଟ୍ PDF ପାଇବା ପାଇଁ ଚାହୁଁଛନ୍ତି, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, MFT Way of Success search କରିକି। ସେଥିରେ ମଧ୍ୟ ବହୁତ ଗ୍ରୁପ୍ ଅଛି, ସମସ୍ତେ ପିଲା ମଧ୍ୟ ଅଛନ୍ତି ଯେଉଁମାନେ PDF freely provide ହେଉଛି। କ୍ଲିଅର୍? ଆମେ ଯିବା, କ୍ଲାସ୍ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଏଥିରେ ୱିଥ୍ ହ୍ୟାଣ୍ଡମେଡ୍ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରାହେଉଛି in MFT Way of Success. Let's start in this session. Teaching aptitude. Teaching aptitude କ'ଣ? ଶିକ୍ଷଣୀୟ ବ୍ୟବହାର। Class 1, solving problem of educational context. ବିଇଡ଼ିର ସିଲାବସ୍ରେ ଦେଖନ୍ତୁ, ଏଜୁକେସନାଲ୍ ଆୱାରନେସ୍ରେ ଟିଚିଂ ଆପ୍ଟିଚ୍ୟୁଡ଼୍ରେ solving problem of educational context ଅଛି। ଶିକ୍ଷା ପ୍ରସଙ୍ଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ। ଶିକ୍ଷା ପ୍ରସଙ୍ଗ ସମ୍ବନ୍ଧିତ ସମସ୍ୟାର ସମାଧାନ। ଶିକ୍ଷା ପ୍ରସଙ୍ଗ ସମ୍ବନ୍ଧିତ ସମସ୍ୟା କ'ଣ ସବୁ ରହିଛି ଆମ ଷ୍ଟେଟ୍ରେ, ଆମ ଦେଶରେ, ଏହାର ସମାଧାନ କିପରି ଭାବରେ ହେଇପାରିବ ଓ ଏଥି ନିମନ୍ତେ କ'ଣ ପଦକ୍ଷେପ ମାନ ନିଆହେଇଛି, ଏଇଗୁଡ଼ିକ ହେଉଛି ସଲଭିଂ ପ୍ରୋବ୍ଲେମ୍ ୱିଥ୍ ଏଜୁକେସନାଲ୍ କଣ୍ଟେକ୍ସଟରେ। Problems in our educational system. ଆମ ଏଜୁକେସନାଲ୍ ସିଷ୍ଟମ୍ରେ କ'ଣ ପ୍ରୋବ୍ଲେମ୍ ରହିଛି? ସାର୍ବଜନୀନ ପ୍ରାଥମିକ ଶିକ୍ଷାର ସମ୍ପ୍ରସାରଣରେ ଅସମତୁଲତା ଓ ବୈଷମ୍ୟ ପାଇଁ କେନ୍ଦ୍ରୀଭୂତ ଯୋଜନା ଦାୟୀ। କେନ୍ଦ୍ରୀଭୂତ ଯୋଜନା ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯୋଜନା କରିଚାଲିଛନ୍ତି, କିନ୍ତୁ ଶିକ୍ଷାର ରୁଟ୍ ଲେବୁଲରୁ ଏହା କାର୍ଯ୍ୟକ୍ଷମ ହେଉନାହିଁ। ତାହା ହେଉଛି ପ୍ରାଥମିକ ଶିକ୍ଷାର ସମ୍ପ୍ରସାରଣର ଅସମାନତା ଓ ବୈଷମ୍ୟ ପାଇଁ କେନ୍ଦ୍ରୀଭୂତ ଯୋଜନା ଦାୟୀ। କେନ୍ଦ୍ରୀଭୂତ ଯୋଜନା, ଜଣଙ୍କ ହାତରେ ପାୱାର ରହିଛି। ଯଦି ସମସ୍ତଙ୍କ ଲୋକାଲି ଅଥରିଟିଙ୍କୁ ପାୱାର ଦିଆଯାଏ, ତ ଏହା ରୁଟ୍ ଲେବୁଲରୁ କାର୍ଯ୍ୟକ୍ଷମ ହେଇପାରିବ। ସେଣ୍ଟ୍ରାଲାଇଜ୍ ନ ହୋଇ ଏହା ଫେଡେରାଲିଜିମ୍ ହେବା ଦରକାର। ସେଣ୍ଟ୍ରାଲିଜିମ୍ କ'ଣ? ଜଣଙ୍କ ହାତରେ ପାୱାର। ଫେଡେରାଲିଜିମ୍ କ'ଣ? ବିଭିନ୍ନ ପାୱାରକୁ ବିଭିନ୍ନ ଭାଗରେ ଭାଗ କରିଦେବା ହେଉଛି ଫେଡେରାଲିଜିମ୍। କ୍ଲିଅର? ଶିକ୍ଷାର ଯୋଜନାମାନ କେନ୍ଦ୍ରୀକରଣ ହେବା କଥା ଏବଂ ହେବା ଦରକାର, ବିକେନ୍ଦ୍ରୀକରଣ ହେବା ଦରକାର। କେନ୍ଦ୍ରୀକରଣ ନ ହୋଇ ବିକେନ୍ଦ୍ରୀକରଣ, ଯାହା ଫେଡେରାଲିଜିମ୍ର ଏକ ସଂକେତ ବିକେନ୍ଦ୍ରୀକରଣ, ଏବଂ କେନ୍ଦ୍ରୀକରଣ ହେଉଛି ସେଣ୍ଟ୍ରାଲାଇଜ୍ର ଏକ ସୂଚନା। ଶିକ୍ଷାରେ ଯେଉଁ ସବୁ ଯୋଜନାମାନ ହେଉଛି, ସେଥିରେ ଆଞ୍ଚଳିକ ଭିତ୍ତିକ ବୈଷମ୍ୟ ଦେଖାଯାଏ। ଆଞ୍ଚଳିକ ଭିତ୍ତିକ ବୈଷମ୍ୟ ମାନେ ଯେଉଁ କମ୍ୟୁନିଟି ଯେତେ ପାୱାରଫୁଲ୍, ସେ ସେତେ ଯୋଜନାର ଲାଭ ଉଠାଇ ପାରିଲା ଏବଂ ଯେଉଁ କମ୍ୟୁନିଟି ନିଚ୍ଚତର ଭାବରେ ବା ୱିକର ସେକ୍ସନରେ ରହିଲେ, ସେମାନେ ଏଇ ସୁଯୋଗର ସୁବିଧା ଉଠାଇ ପାଇଲେ ନାହିଁ। କିନ୍ତୁ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଇକ୍ୱାଲ୍ ଅପରଚ୍ୟୁନିଟି ପ୍ରୋଭାଇଡ଼ ଆମ ଆର୍ଟିକିଲ୍ ମଧ୍ୟ ପ୍ରୋଭାଇଡ଼ କରେ, ଫଣ୍ଡାମେଣ୍ଟାଲ ରାଇଟ୍ରେ ଯାହା ଅଛି। ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ସଂଖ୍ୟା, ଆମେ ଯାହା କୁହନ୍ତି ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ, ଆମ ଦେଶରେ ବିଶେଷତ୍ୱ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ରାଜ୍ୟମାନଙ୍କରେ ବହୁତ ଅଧିକ। ଯେଉଁମାନେ ଆଦିବାସୀ ଅଞ୍ଚଳିତ ଏବଂ SC, ST ମାନେ ଏବେ ତ ମେନ୍ ଷ୍ଟ୍ରିମ୍ ଧୀରେ ଧୀରେ ଆସିଲେଣି, କିନ୍ତୁ ପୂର୍ବ କାଳରେ ସେମାନେ ଶିକ୍ଷାର ବିଶେଷ ଭାବରେ ପ୍ରସାର ଜାଣିନଥିଲେ। ଶିକ୍ଷା କ'ଣ ଏତେ ମାତ୍ରା ତାଙ୍କ ଦେଇ ପହଞ୍ଚି ପାରୁନଥିଲା। ସରକାର ବହୁତ ଚେଷ୍ଟା କରୁଛନ୍ତି ରୁଟ୍ ଲେବୁଲରୁ ହାଇ ଲେବୁଲକୁ ଆସିବା ପାଇଁ ଏବଂ ସେମାନଙ୍କୁ ଅପରଚ୍ୟୁନିଟି ଦିଆଯାଉଛି, ଯେଉଁମାନେ ବ୍ୟାକୱାର୍ଡ଼ କ୍ଲାସେସ୍ ମାନେ ମେନ୍ ଷ୍ଟ୍ରିମ୍କୁ ଆସିବା ପାଇଁ। ଗୁରୁତର ସମସ୍ୟା ହେଉଛି ନିମ୍ନମାନର ଶିକ୍ଷଣୀୟ ଉପଲବ୍ଧ ସ୍ତର। କ୍ୱାଲିଟି ଏଜୁକେସନ୍ର ସ୍ତର ବହୁତ କମିଯାଉଛି। ଏପରିକି ପଞ୍ଚମ ଶ୍ରେଣୀ ପାସ୍ କରିଥିବା ବହୁ ଛାତ୍ରଛାତ୍ରୀ ଭଲ ଭାବରେ ପଢ଼ି ପାରୁନାହାନ୍ତି କିମ୍ବା ଲେଖି ପାରୁନାହାନ୍ତି। କାରଣ ଏଠାରେ ଗୁଡ୍ କ୍ୱାଲିଟି ଏଜୁକେସନ୍, ଯେଉଁ ଆମେ କହନ୍ତି କ୍ୱାଲିଟି ଏଜୁକେସନ୍, କ୍ୱାଲିଟି ଏଜୁକେସନ୍କୁ ପ୍ରୋଭାଇଡ଼ କରି ଦିଆଯାଉନାହିଁ ବା ପାଇପାରୁନାହାନ୍ତି। ପାରିବାରିକ ସ୍ତରରେ ନିରକ୍ଷରତା ଓ ଦାରିଦ୍ରତା ଏହାର ମୁଖ୍ୟ କାରଣ। ପାରିବାରିକ ସ୍ତରରେ ନିରକ୍ଷରତା ଏବଂ ଦାରିଦ୍ର୍ୟ ଯୋଗୁଁ ଲୋକମାନେ ବା ପରିବାରର ପ୍ୟାରେଣ୍ଟସ୍ ମାନେ ସେମାନଙ୍କ ଶିଶୁକୁ, ସେମାନଙ୍କର ପୁତ୍ରଙ୍କୁ ବା ପୁତ୍ର ସନ୍ତାନକୁ ଶିକ୍ଷାର ଗୁରୁତ୍ୱ ଏବଂ ଶିକ୍ଷାର ମହତ୍ତ୍ୱକୁ ହୃଦୟଙ୍ଗମ କରିପାରୁନାହାନ୍ତି, ଯାହାଫଳରେ ସେମାନେ ଜାଣିପାରୁନାହାନ୍ତି। ଆମେ ଜାଣିଛନ୍ତି, ଯେଉଁ ପ୍ୟାରେଣ୍ଟସ୍ ଯେତେ ଶିକ୍ଷିତ, ସେଥିରେ ପିଲାମାନେ ଏଥିରେ ଇନଫ୍ଲୁଏନ୍ସ ହେଇପାରନ୍ତି, ଜାଣି ଜଣେଇ ଦିଅନ୍ତି ସେମାନେ ଶିକ୍ଷା ଏଇଟା ସେଇଟା। ଯେଉଁମାନେ ବାପା ମା' ଜାଣିପାରୁନାହାନ୍ତି, ସେ ଅନ୍ୟ ଲୋକଙ୍କ ଦ୍ୱାରା ଜାଣିପାରନ୍ତୁ, କିନ୍ତୁ ଯଦି ପ୍ୟାରେଣ୍ଟସ୍ ଘରେ ଯଦି ଗାଇଡ଼ାନ୍ସ ମିଳିଯିବ, ବାହାରୁ ଗାଇଡ଼ାନ୍ସ ଖୋଜିବା ପାଇଁ ମିଳିବ ନାହିଁ, ଦରକାର ନାହିଁ। ଆମ ଦେଶରେ ବାଳିକାମାନଙ୍କ ଶିକ୍ଷାର ଅନୁପାତ ବାଳକମାନଙ୍କ ଶିକ୍ଷା ତୁଳନାରେ ବହୁତ କମ୍। ଆଜି ବି କେତେ ଲୋକଙ୍କର ବିଶ୍ୱାସ ଅଛି, girls education is bad education. It is a incorrect. Girls equal to boys, ସବୁକିଛି କରିପାରିବେ, ଇକ୍ୱାଲ୍ ଟୁ ବଏଜ୍। କ୍ଲିଅର୍? ପ୍ରଯୁକ୍ତି ବିଦ୍ୟାରେ ସଠିକ୍ ଉପଯୋଗ ହେଇପାରୁନାହିଁ। ପ୍ରଯୁକ୍ତି ବିଦ୍ୟା ଅର୍ଥାତ୍ କମ୍ୟୁନିକେସନ୍ ଟେକ୍ନୋଲୋଜି ହେଉ କିମ୍ବା ICT ହେଉ, ସେଥିରେ ଭଲ ବ୍ୟବହାର ହେଇପାରୁନାହିଁ, ଯାହାଫଳରେ ଶିକ୍ଷା ବହୁତ ଇଣ୍ଟରେଷ୍ଟ ଏବଂ ଏକ ମୋଟିଭେସନ୍ ପିଲାଙ୍କୁ ପାଇପାରୁନାହାନ୍ତି। ସେମିତି ଏକ ଏନଭାରମେଣ୍ଟ କ୍ରିଏଟ୍ ହେଇପାରୁନାହିଁ। ଆମେ ଜାଣିଛନ୍ତି, ଛାତ୍ର, ଶିକ୍ଷକ ଆଉ ଏନଭାରମେଣ୍ଟ। ଛାତ୍ର ଠିକ୍ ଅଛି, ଶିକ୍ଷକ ମଧ୍ୟ ଠିକ୍ ଅଛି, ଏନଭାରମେଣ୍ଟ ଯଦି ଖରାପ ଥିବ, ଶିକ୍ଷା ମଧ୍ୟ ଅଧିକ ଫଳପ୍ରଦ ହେବ ନାହିଁ। କିନ୍ତୁ ଏଥିରେ ପ୍ରଯୁକ୍ତି ବିଦ୍ୟାକୁ ପ୍ରୟୋଗ କଲେ ଏକ ଶିକ୍ଷାର ପରିବେଶ ସୁନ୍ଦର ଭାବରେ ଗଠିତ ହୋଇପାରିବ। କ୍ଲିଅର୍? ଆମେ ନେକ୍ସଟ ପଏଣ୍ଟ ଯିବା। ପ୍ରଯୁକ୍ତି ବିଦ୍ୟାର ସଠିକ୍ ଉପଯୋଗ ହେଇପାରୁନାହିଁ, ଏହା ଥିଲା ସମସ୍ୟା। ଆମେ educational problem with context, educational problem ପଢ଼ିଲେ, ଏଥିରେ ସମାଧାନ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଆମେ ଦେଖିବା। ଏହାର ସମାଧାନ ପାଇଁ କ'ଣ କ'ଣ ପଦକ୍ଷେପ ମାନ ନିଆଯାଇଛି, ସେଗୁଡ଼ିକ ଆମେ ଦେଖିବା। କ୍ଲିଅରଲି ଭିଜୁଆଲାଇଜେସନ୍ ହେଇପାରୁନଥିବ, ଆପଣ 360 ଡିଗ୍ରୀ ଅନ୍ କରିଦିଅନ୍ତୁ। ଏହାର ସମାଧାନ: ଉପରୋକ୍ତ ପ୍ରତିବନ୍ଧକ ଗୁଡ଼ିକୁ ଧ୍ୟାନ ରଖି ପିଲାମାନଙ୍କର ଶିକ୍ଷାର ସମସ୍ୟାକୁ ଦୂର କରିବା ପାଇଁ କେତେକ ନୂତନ ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଦୁଇ ଜଣ ନେଇଛନ୍ତି। Because educational provision is a central list, state list or concurrent list? ଏହାର ଆନ୍ସର୍ ପ୍ଲିଜ୍ କମେଣ୍ଟ ସେକ୍ସନ୍ ଜଣାଇବେ। ଆମେ ନେକ୍ସଟ ଆନ୍ସର୍ରେ ଏହାକୁ ଡିସ୍କସ୍ କରିବା। ଏଜୁକେସନ୍ କେଉଁ ଲିଷ୍ଟରେ ଅନ୍ତର୍ଭୁକ୍ତ? ଷ୍ଟେଟ୍ ଲିଷ୍ଟ ଷ୍ଟେଟ୍ ସରକାରଙ୍କ ହାତରେ, ସେଣ୍ଟ୍ରାଲ ଲିଷ୍ଟ ସେଣ୍ଟ୍ରାଲ ସରକାରଙ୍କ ହାତରେ, ଆଉ ଗୋଟେ ଅଛି concurrent list. Concurrent list both centre ଆଉ ଷ୍ଟେଟ୍ ମଧ୍ୟ ଏହାକୁ ହସ୍ତକ୍ଷେପ କରିପାରିବ। ଏହା right answer please comment section ଜଣାଇବେ। ଶିକ୍ଷା କେଉଁ ଲିଷ୍ଟରେ ବର୍ତ୍ତମାନ ଅଛି? ଆଗରୁ ତ ଷ୍ଟେଟ୍ ଲିଷ୍ଟରେ ଥିଲା, ବର୍ତ୍ତମାନ କେଉଁ ଲିଷ୍ଟରେ ଅଛି? ସେଣ୍ଟ୍ରାଲ ଲିଷ୍ଟରେ ନା କନକରେଣ୍ଟ ଲିଷ୍ଟରେ? ଏହାର ସମସ୍ୟାର ସମାଧାନ ହେଲେ ଆମ ଶିକ୍ଷା ବ୍ୟବସ୍ଥା ଉନ୍ନତି ହେବ। ସମସ୍ୟାର ସମାଧାନ ନିମନ୍ତେ ନିଆଯାଇଥିବା କେତେକ ପଦକ୍ଷେପ ମଧ୍ୟରୁ ମୁଖ୍ୟତଃ ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ, ଯାହାକୁ ଆମେ କହନ୍ତି DPEP, ଯାହା 1993ରୁ 1994 ଶିକ୍ଷାବର୍ଷରେ ଷ୍ଟାର୍ଟ ହୋଇଥିଲା। ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନାଲ୍ ପ୍ରୋଗ୍ରାମ, ଏହା ଅଧିକାଂଶ ପରୀକ୍ଷାରେ ଟିଚିଂ ଆପ୍ଟିଚ୍ୟୁଡ଼ରେ ପଡ଼ିଥାଏ। ଏହାର ଫୁଲ୍ ଫର୍ମ କେବେ, ଏହା କେବେ ଷ୍ଟାର୍ଟ ହୋଇଥିଲା? ଏହି କାର୍ଯ୍ୟକ୍ରମ ପ୍ରାଥମିକ ଶିକ୍ଷାକୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସାର୍ବଜନୀନ ୟୁନିଭର୍ସାଲ ଏଜୁକେସନ୍ କରିବା ପାଇଁ ସବୁବେଳେ ଚେଷ୍ଟା କରିଥିଲା। କିଏ ନା DPEP। ଏହା ବିଶ୍ୱ ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କ ଏବଂ DFDI ସହାୟତାରେ କାର୍ଯ୍ୟକାରୀ କରାଯାଇଛି। ଆମ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1996 to 2002 ଆଠଟି ଜିଲ୍ଲାର ବିଶ୍ୱ ବ୍ୟାଙ୍କ ସହାୟତାରେ DPEP କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସେ ଜିଲ୍ଲା ଗୁଡ଼ିକ କ'ଣ ନା ବଲାଙ୍ଗୀର, ଗଜପତି, ରାୟଗଡ଼ା, ଢେଙ୍କାନାଳ, କଳାହାଣ୍ଡି, ବରଗଡ଼, ସମ୍ବଲପୁର, କେଉଁଝର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ DFDI ସହାୟତାରେ 1997 ବା 1997ରୁ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, ସୋନପୁର, ମୟୂରଭଞ୍ଜ, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ DPEP କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଛି। ସର୍ବଶିକ୍ଷା ଅଭିଯାନ ଆମେ ପଢ଼ିବା ନେକ୍ସଟ ଷ୍ଟେପ୍, ଶିକ୍ଷାର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ।
ସର୍ବଶିକ୍ଷା ଅଭିଯାନ ଯାହାକି 2001ରୁ 2002ର ଶିକ୍ଷାବର୍ଷରୁ ଆରମ୍ଭ ହୋଇଥିଲା, 2021 to 2022 educational year start ଦେଇଥିଲା। ଏହାର ମେନ୍ ମୋଟୋ ଥିଲା, ମେନ୍ ଏମ୍ ଥିଲା, ମେନ୍ ଫୋକସ୍ ଥିଲା ଏଜୁକେସନ୍ ଫର୍ ଅଲ୍ ଷ୍ଟୁଡେଣ୍ଟ। ସର୍ବଶିକ୍ଷା ଅଭିଯାନ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ, universal primary education, but DPAP universal education, but Sarva Shiksha Abhiyan universal primary education କରିବା ଭାରତ ସରକାର, ରାଜ୍ୟ ସରକାର ଓ ସ୍ଥାନୀୟ ସ୍ୱାୟତ୍ତ ଶାସନ। ଏଇଠି ଫେଡେରାଲିଜିମ୍ ସିଷ୍ଟମ୍ ଆସିଗଲା। ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ଆଉ ହେଉଛି ସ୍ୱାୟତ୍ତ ଶାସନ, ଯାହାକି ପଞ୍ଚାୟତ ଲେବୁଲ ଆମର ରହିଲା, ବ୍ଲକ ଲେବୁଲ ଦ୍ୱାରା କାର୍ଯ୍ୟ ହୋଇଥାଏ। ଶାସନ ଅନୁଷ୍ଠାନମାନଙ୍କରେ ଏକ ସମ୍ମିଳନ ଯୋଜନା। ଏଥିରେ ସେଇ ସମୟରେ କିଏ, କ୍ୱେଶ୍ଚନ୍ ଆସିପାରେ, ସେଇ ସମୟରେ କିଏ ପ୍ରଧାନମନ୍ତ୍ରୀ ଥିଲେ? ଅଟଳ ବିହାରୀ ବାଜପେୟୀ ଥିଲେ। ସର୍ବଶିକ୍ଷା ଅଭିଯାନର କ'ଣ ଏମ୍ ଥିଲା ଆମେ ଦେଖିବା। ସର୍ବଶିକ୍ଷା ଅଭିଯାନର ମେନ୍ ଫୋକସ୍ କ'ଣ ଥିଲା? ସର୍ବଶିକ୍ଷା ଅଭିଯାନ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ଏହା ମେନ୍ ମୋଟୋ ଥିଲା। ସମାଧାନ ପଢ଼ିଛନ୍ତି ଟିକେ, ଗୋଟେ ମିନିଟ୍। ହଁ, ଭାରତ ସରକାର, ରାଜ୍ୟ ସରକାର ଓ ସ୍ୱାୟତ୍ତ ଶାସନ ଅନୁଷ୍ଠାନମାନଙ୍କର ଏକ ମିଳିତ ଯୋଜନା ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟକାଳ ଭିତରେ ଏହା ହୋଇଥିଲା। ଏହାର ମେନ୍ ମୋଟୋ ଗୁଡ଼ିକ ଆମେ ଦେଖିଦେବା। କ'ଣ ରହିଛି ଏହାର ମେନ୍ ମୋଟୋ? 6ରୁ 14 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲା ବିଦ୍ୟାଳୟରେ ନାମ ଲେଖାଇବେ। 2 ନମ୍ବର ରହିଲା ମୋଟୋ ବା ଫୋକସ୍ ରହିଲା ବା ଅବଜେକ୍ଟିଭ ରହିଲା, ଏମ୍ ରହିଲା, ବିଦ୍ୟାଳୟକୁ ଯିବା ସମୟରେ କୌଣସି ପିଲା ବା କେହି ପିଲା ବିଦ୍ୟାଳୟ ବାହାରେ ରହିବେ ନାହିଁ, ଅର୍ଥାତ୍ ସମସ୍ତେ ବିଦ୍ୟାଳୟ ଯିବା ପାଇଁ ବାଉଣ୍ଡ ହେଇଗଲା। 2007 ମସିହା ସୁଦ୍ଧା ସବୁ ପିଲା 5 ବର୍ଷର ପ୍ରାଥମିକ ଶିକ୍ଷା ନିଶ୍ଚିନ୍ତ ସମାପ୍ତ କରିଥିବେ ବା କରିବେ। 4 ନମ୍ବର ରହିଲା, ସବୁ ପିଲା 2010 ମସିହା ସୁଦ୍ଧା 8 ବର୍ଷର ମୌଳିକ ଶିକ୍ଷା, ପ୍ରାଥମିକ ଶିକ୍ଷା 5 ବର୍ଷରେ, ମୌଳିକ ଶିକ୍ଷା 8 ବର୍ଷରେ ସମାପନ ବା ସମାପ୍ତ କରିବେ। 5 ନମ୍ବର ହେଉଛି ପ୍ରାଥମିକ ଶିକ୍ଷାର ଗୁଣାତ୍ମକ, quality education, quality growth of education, not quantity. Quantity means ସବୁ ପିଲା ଜଏନ୍ ନେଇଯିବେ, ସବୁ ପିଲା ଏନରୋଲମେଣ୍ଟ କରିଦେବେ, କିନ୍ତୁ ଗୁଣାତ୍ମକ ଶିକ୍ଷା ମାନେ କିଛି ବୃଦ୍ଧି ହେବନି। କିନ୍ତୁ ଏହା ସର୍ବଶିକ୍ଷା ଅଭିଯାନ ଗୁଣାତ୍ମକ ଶିକ୍ଷା ଉପରେ ବହୁତ ଫୋକସ୍ ଦେଇଥିଲା। ଲିଙ୍ଗ ଭିତ୍ତିକ ବୈଷମ୍ୟକୁ 2010 ସୁଦ୍ଧା ଦୂରୀକରଣ, ଅର୍ଥାତ୍ ଜେଣ୍ଡର ଭିତରେ କୌଣସି ତଫାତ ରହିବ ନାହିଁ। ସମସ୍ତେ ଝିଅ ଏବଂ ପୁଅ ସମସ୍ତେ ଇକ୍ୱାଲି ଏନରୋଲମେଣ୍ଟ କରିପାରିବେ, ସମସ୍ତେ ଶିକ୍ଷା ମଧ୍ୟ ଗ୍ରହଣ କରିପାରିବ ଏବଂ ସମସ୍ତଙ୍କ ରେସିଓ ପାଖାପାଖି ଇକ୍ୱାଲ୍ ଦରକାର। ପୁଅଙ୍କ ତୁଳନାରେ ଝିଅଙ୍କର ସଂଖ୍ୟା କମିଯାଉଥିଲା, କିନ୍ତୁ ଏହାର ମେନ୍ ଫୋକସ୍ ରହିଲା ପୁଅଙ୍କ ତୁଳନାରେ ଝିଅଙ୍କର ଏନରୋଲମେଣ୍ଟ ସଂଖ୍ୟା ପାଖାପାଖି ସମାନ ରହିବ। କ୍ଲିଅର? ତାପରେ ଦେଖିବା ପ୍ରାଥମିକ ଶିକ୍ଷାକୁ ମୌଳିକ ଅଧିକାରର ମାନ୍ୟତା। 1 ନମ୍ବରରେ ଆର୍ଟିକିଲ 45, ଯାହାକି DPSP, sorry, DPEP। କନଷ୍ଟିଟ୍ୟୁସନରେ ଆର୍ଟିକିଲ 45ଟି DPSP, Directive Principle of State Policy, ଯାହାକି 6ରୁ 14 ବର୍ଷ ପିଲାମାନଙ୍କ ପାଇଁ କମ୍ପଲସରି ଏଜୁକେସନ୍ ହେବା ଦରକାର ବୋଲି ଘୋଷଣା କରିଛି। ଆର୍ଟିକିଲ 21A amendment, 86 amendment 2020ରେ free education provide କରିବ ପ୍ରାଇମେରୀ ଏଜୁକେସନ୍କୁ ଆଜ୍ ଏ ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି ଡିକ୍ଲେୟାର କରିଛି ଏବଂ Free and Compulsory Education Bill 2005ରେ launch ହୋଇଛି। ଏହା ଥିଲା ତିନୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିପାରେ। ଆର୍ଟିକିଲ 45, 6ରୁ 14 ବର୍ଷ କମ୍ପଲସରି ଏଜୁକେସନ୍ ଯୋଗାଇବା ଦରକାର। Article 21A amendment 86 2022, free education of primary education, Free and Compulsory Education Bill 2005କୁ launch କରିଦିଆଯାଇଛି। କ୍ଲିଅର? ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ପ୍ରଚେଷ୍ଟା କରାହେଇଛି। କଳାପଟା ଅଭିଯାନ ଆମେ ଜାଣିଛନ୍ତି, ବ୍ଲାକ୍ ବୋର୍ଡ଼ ଅପରେସନ୍ 1987ରେ ଷ୍ଟାର୍ଟ ହୋଇଥିଲା। ସବୁ ପ୍ରାଥମିକ ବିଦ୍ୟାଳୟକୁ ଆବଶ୍ୟକୀୟ ସୁବିଧା ଯୋଗାଇ ଦେବା, ଯେମିତିକି ଆବଶ୍ୟକୀୟ ଶିକ୍ଷଣୀୟ ସ୍ତର ନିର୍ଦ୍ଧାରଣ ଓ ଶିକ୍ଷକ ପ୍ରଶିକ୍ଷଣ ଅଧିକ ଗୁରୁତ୍ୱପୂର୍ଣ୍ଣକୁ ଏହା ସହାୟକ କରିଥିଲା, ଯେମିତି blackboard, teaching material, book, note, environment, infrastructure ଯୋଗାଇ ଦେବା ପାଇଁ ଏହାର ପ୍ରଥମ ଫୋକସ୍ ଥିଲା। ଆବଶ୍ୟକୀୟ ଶିକ୍ଷଣୀୟ ସ୍ତର ନିର୍ଦ୍ଧାରଣ, କେତେରୁ କେତେ ପିଲା ବୟସ ପାଇଁ କ'ଣ ପଢ଼ାଯିବ, କ'ଣ ଏହାର ସିଲାବସ୍ ରହିବ, କ'ଣ ଏହାର ନିର୍ଦ୍ଧାରଣ ସ୍ତର, ଅର୍ଥାତ୍ କେତେରୁ କେତେ ପିଲା ପ୍ରାଇମେରୀ, କେତେରୁ କେତେ ପିଲା ସେକେଣ୍ଡାରୀ, ଏହିପରି ଏହା କ୍ୟାଟାଗୋରୀ କରି ଶିକ୍ଷଣର ସ୍ତରକୁ ନିର୍ଦ୍ଧାରଣ କରିଥିଲା। ପ୍ରାଥମିକ ପ୍ରଶିକ୍ଷଣ ଅଧିକ ଗୁରୁତ୍ୱ, ଟିଚର ଟ୍ରେନିଂ ପାଇଁ ଏହା ମଧ୍ୟ ଫୋକସ୍ ଦେଇଥିଲା। ମଝିରେ ମଝିରେ ଟିଚର ମଧ୍ୟ ଟ୍ରେନିଂ ଯିବେ, ଯାହାକି ମଝିରେ ମଝିରେ ଟିଚର ମାନେ ଟ୍ରେନିଂ ଗଲେ ଶିକ୍ଷାର ମାନ ବୃଦ୍ଧି ହୋଇପାରିବ ବୋଲି ଏହା କରିଥିଲା। ଆମେ ନେକ୍ସଟ କ୍ଲାସ୍ ପଢ଼ିବା ଜାତୀୟ ଶିକ୍ଷାନୀତି। ଏବେ ତ 15 ମିନିଟ୍ ହେଇଯାଇଛି, ଆମେ ବେଶ ସମୟ ନେବା ନାହିଁ। ଧୀରେ ଧୀରେ ସିଲାବସ୍କୁ କମ୍ପ୍ଲିଟ୍ କରିବା, ରିଭିଜନ୍ କରିବା, କୋଶ୍ଚିନ୍ ଆନ୍ସର୍ କରିବା, ତା ସହିତ ମଧ୍ୟ ଟେଷ୍ଟ ସିରିଜ୍ ମଧ୍ୟ ରଖିବା। ଏଇ ଭିଡ଼ିଓଟି ବିଏଡ଼୍ ପିଲାଙ୍କ ପାଇଁ ବହୁତ ପ୍ରେଫରେନ୍ସ ଏବଂ ଏଜୁକେସନାଲ୍ ପର୍ସପେକ୍ଟିଭ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ପ୍ଲିଜ୍, କେମିତି ଭିଡ଼ିଓ ଲାଗିଲା ପ୍ଲିଜ୍ ସମସ୍ତେ କମେଣ୍ଟ କରନ୍ତୁ ଏବଂ ଯଦି ଏଇଭଳି ଭିଡ଼ିଓ ଆଗକୁ ଆବଶ୍ୟକ, ତେବେ ନିହାତି ଭାବରେ କହିବେ। ଯଦି ପିଡିଏଫ୍ଟି ଦେଖା ଯାଉନଥାଏ, ପ୍ଲିଜ୍ କମେଣ୍ଟ କରି କହିବେ ଆମକୁ ପିଡିଏଫ୍ ଦରକାର। ପିଡିଏଫ୍ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେୟାର କରିଦେବି। Thank you so much for completely watching. Please share in this video. Thank you so much.